Hi everyone, welcome back to Ajit Sonu Education. State scholarship ପୋର୍ଟାଲରେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି, ତାକୁ ଆମେ ଅନଲାଇନ୍ ଆପ୍ଲାଏ କରିପାରୁଛେ। ତ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ଆସିଯାଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ପଚାରିଥିଲେ କି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହୁଛି, ଅନଲାଇନ୍ ଆପ୍ଲାଏ କରିବା ପରେ ଆମକୁ କେତେ ଟଙ୍କା ମିଳିବ, ସ୍କଲାରସିପ୍ ବାବଦରେ କେତେ ଟଙ୍କା ମିଳୁଛି, ତାହା କ୍ୟାଟେଗୋରୀ ୱାଇଜ୍ ଆଉ ଡେ ସ୍କଲାର ଏବଂ ହଷ୍ଟେଲ ପିଲାମାନଙ୍କ ପାଇଁ, ଉଭୟଙ୍କ ପାଇଁ। ତ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି, କେତେ ଟଙ୍କା ମିଳୁଛି କ୍ୟାଟେଗୋରୀ ୱାଇଜ୍। ଆଜିର ଏ ଭିଡ଼ିଓରେ ମୁଁ ଅଲ୍ ଡିଟେଲ୍ ଜଣାଇଦେବି। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ବର୍ତ୍ତମାନ ଅପଡ଼େଟ୍ ଜାଣିବା, ବେଶୀ କିଛି ଡେରି କରିବାନି। ଯେମିତିକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଏମାଉଣ୍ଟ କେତେ, ଗୋଟିଏ ଡାଉଟ୍ ନିହାତି ଭାବରେ ଆସୁଛି, କାହିଁକିନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୌଣସିଠାରେ ବି ମେନସନ୍ ହେଇନି କି କ୍ୟାଟେଗୋରୀ ୱାଇଜ୍ ହେଉ କିମ୍ବା ଡେ ସ୍କଲାର ହେଉ କିମ୍ବା ହଷ୍ଟେଲ, କାହାର ବି କିଛି କେତେ ଟଙ୍କା ମିଳିବ କୁହାଯାଏନି। ହଁ, କେତେଟା କେମିତି ସ୍କଲାରସିପ୍ ଅଛି, ସେଥିରେ କୁହାଯାଉଛି କି ଏମାଉଣ୍ଟ ମିଳିବ କେତେ କ୍ୟାଟେଗୋରୀ ୱାଇଜ୍। ଆଉ କେତେଟା ସ୍କଲାରସିପ୍ ଏମିତି ବି ଅଛି କି ସେଇ ସ୍କଲାରସିପ୍ ଗୁଡ଼ିକରେ ଏମାଉଣ୍ଟ କେତେ ମିଳିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଏପର୍ଯ୍ୟନ୍ତ କିଛି ବି କୁହାଯାଏନି। ତାହେଲେ ଆମେ କେମିତି ଜାଣିବା ଏକ୍ଜାକ୍ଟ, ମାନେ ଆମକୁ ଏକ୍ଜାକ୍ଟ ଏମାଉଣ୍ଟ କେତେ ମିଳୁଛି? ଦେଖନ୍ତୁ, ମୁଁ ଯେତିକି ଦୂର ଆପଣଙ୍କୁ ଜାଣିଛି, ତାହା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। କାହିଁକିନା ଦେଖନ୍ତୁ, ଯାହା ବି ଷ୍ଟୁଡେଣ୍ଟମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ତାଙ୍କୁ ମେସେଜ୍ ଆସିବ। ସେଇ ମେସେଜରେ କେତେ ଟଙ୍କା ଆସିଛି ତାହା ଲେଖା ହେଇକି ଆସିଯିବ। ତେଣୁକରି ମୁଁ ସେଠାରୁ କନଫର୍ମ ହେଇକି ଆପଣମାନଙ୍କୁ ଅପଡ଼େଟ୍ଟା ଜଣାଇ ଦେଉଛି କେତେ ଟଙ୍କା ଆପଣଙ୍କୁ ମିଳିବ। SC ବା ST କ୍ୟାଟେଗୋରୀର ହୋଇଥିଲେ, ଯଦି ହଷ୍ଟେଲ ମାନେ କଲେଜ ଯେଉଁ ହଷ୍ଟେଲ ସିଷ୍ଟମ୍ ଥାଉଛି, ହଷ୍ଟେଲରେ ଯଦି ରହୁଛନ୍ତି, ତାହେଲେ 10,200 ଟଙ୍କା ଇୟରଲି ମିଳିବ। ବୁଝିପାରିଲେ? ଯଦି ସ୍କଲାରସିପ୍ଟା ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିକି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ 10,200 ଟଙ୍କା ଇୟରଲି ମିଳିଯିବ। ଆଉ ଗୋଟେ କଥା, କେବଳ ସେମିତି ହଷ୍ଟେଲ ଲେଖି କଲେ ବି ହେବନି। ଆମକୁ କ'ଣ କରିବାର ଅଛି? ସ୍କଲାରସିପ୍ ଆପ୍ଲାଏ କଲା ପରେ ଆମେ ଯେଉଁଟା ବି ଫିଲ୍ଅପ୍ କରିଥିବା, ତାର ପ୍ରିଣ୍ଟ ଆଉଟ୍ କାଢ଼ି କଲେଜରେ ନେଇ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ହଷ୍ଟେଲ ଆମେ ରହୁଛେ, ହଷ୍ଟେଲ ପାଇଁ କିଛି ଅଲଗା ହାତ ଲେଖିକି କିଛି ଦେବା ପାଇଁ ପଡ଼ିବ। ସେଇଟା କଲେଜ ଗଲେ ଆପଣମାନେ ଜାଣିପାରିବେ। ଆଉ SC ST କ୍ୟାଟେଗୋରୀର ଡେ ସ୍କଲାର ପାଇଁ କେତେ ଟଙ୍କା ମିଳୁଛି? 6,600 ଟଙ୍କା ଏମିତି କିଛି ମିଳୁଛି। ତ ଆଉ ଦେଖିବା OBC ବା SEBC କ୍ୟାଟେଗୋରୀର ହଷ୍ଟେଲ ଷ୍ଟୁଡେଣ୍ଟମାନଙ୍କୁ କେତେ ଟଙ୍କା ମିଳିବ। 4600 ଟଙ୍କା ମିଳିବ। ଏବଂ OBC ବା SEBC କ୍ୟାଟେଗୋରୀର ଯଦି ହେଇଥାନ୍ତି ଆଉ ଡେ ସ୍କଲାର ଯଦି ଥାନ୍ତି, ଡେ ସ୍କଲାର ମାନେ କ'ଣ ନା ଯେମିତି କଣ୍ଟିନ୍ୟୁ ଡେଲି ଯିବା ଆସିବା କରନ୍ତି ସେଇଟା। ହଷ୍ଟେଲ ମାନେ ହଷ୍ଟେଲରେ ଯିଏ ରହୁଛି, ରହିକି ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ। ତ ଡେ ସ୍କଲାର ଯେଉଁମାନଙ୍କର କ'ଣ OBC ବା SEBC category ହେଇଥିଲେ 2100 ଟଙ୍କା, ମାନେ 2100 ଟଙ୍କା ଆସୁଛି। ତ କେମିତି ଆସିବ ନା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ। ବୁଝିପାରୁଛନ୍ତି? ଯେଉଁ ବ୍ୟାଙ୍କ ଆକାଉଣ୍ଟକି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ ଯେଉଁ ଇନଫର୍ମେସନ୍ ଦେଇଥିବେ, ବ୍ୟାଙ୍କ ଇନଫର୍ମେସନ୍, ସେଇ ସବୁ ଅନୁସାରେ ଆପଣଙ୍କର ଟଙ୍କାଟା ଆସିଯିବ। ବୁଝିପାରୁଛନ୍ତି? ସ୍କଲାରସିପ୍ର ଆମାଉଣ୍ଟ ଆସିଲେ ଆପଣଙ୍କୁ ମେସେଜ୍ ମଧ୍ୟ ଆସିଯିବ। ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଦେଇଥିବେ, ତାକୁ ମେସେଜ୍ ଆସିଯିବ। ଆଉ ଗୋଟେ କଥା, ଆମର ଫ୍ୟାମିଲି ବା ଗାର୍ଡ଼ିଆନ୍ସଙ୍କ ଇନକମ୍ କେତେ ହେଇଥିବା ଦରକାର? ଆନୁଆଲ୍ ଇନକମ୍ ଯେଉଁଟାକି 2,50,000 ଟଙ୍କାରୁ କମ୍ ହେଇଥିବ। ତ ଦେଖନ୍ତୁ, ଆର ଯେଉଁ ଆଉ ବାକି କିଛି ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ଆମର କେତେ ଟଙ୍କା ଫ୍ୟାମିଲି ଇନକମ୍ ରହିଥିବା ଦରକାର, କେତେ ପରସେଣ୍ଟ ରଖି ପାସ୍ କରିଥିବା ଦରକାର, ଆଉ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତାକୁ ନେଇ ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ଆପଣମାନଙ୍କୁ ଜଣାଇ ଦେଇଛି ମଧ୍ୟ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟସ୍ ଲିଷ୍ଟ କ'ଣ ଦରକାର, ତା'ର ଅଲ୍ ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଜଣାଇ ଦେଇଛି। ଆପଣମାନେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ସର୍ଚ୍ଚ କରି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଯଦି ସମ୍ଭବ ହେଉଛି, ମୁଁ ଡିସ୍କ୍ରିପ୍ସନରେ ପରେ ଲିଙ୍କ୍ ଦେଇଦେବି, ଲିଙ୍କ୍ କ୍ଲିକ୍ କରି ମଧ୍ୟ ୱାଚ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆପଣମାନେ ଜାଣିପାରିଲେ କ୍ୟାଟେଗୋରୀ ୱାଇଜ୍ କେତେ ଟଙ୍କା ମିଳୁଛି। ତ ମୋତେ ଯେତିକି ଇନଫର୍ମେସନ୍ ମିଳିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। କିନ୍ତୁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ବି ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବି, ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ଟି ଜାଣିପାରିବେ। Thank you so much, student. Thank you for watching.